ଚାଷୀଙ୍କ ପିଛା ଛାଡୁନି ପ୍ରାକୃତିକ ବିପର୍ଯ୍ୟୟ। ଗୋଟିଏ ପରେ ଗୋଟିଏ ଲଘୁଚାପ ବର୍ଷା ଚାଷୀଙ୍କ ହୋସ୍ ଉଡ଼ାଇ ଦେଇଛି। ସବୁଠି ଅନ୍ନଦାତାଙ୍କୁ ହୀନସ୍ତା କରିଛି ବର୍ଷା। ନୟାଗଡ଼ ଜିଲ୍ଲାର ଚାଷୀ ଏକମାତ୍ର ଧାନ ଚାଷ କରିଥାନ୍ତି। ଧାନ ହିଁ ସେମାନଙ୍କର ବର୍ଷକର ମୁଖ୍ୟ ଫସଲ। ଚଳିତ ବର୍ଷ ଚାଷୀଙ୍କ ପାଇଁ ବୈରୀ ସାଜିଛି ଅଦିନିଆ ବର୍ଷା। ଏବେ ଅମଳ ସମୟରେ ଅଦିନିଆ ବର୍ଷା ଭିଜାଇ ଦେଇଛି ଚାଷୀଙ୍କ ବର୍ଷକର ଆହାର। ସେପଟେ ଧାନ ବିଲରେ ପଡ଼ିଛି ଏକର ଏକର କଟା ଧାନ। ଲଘୁଚାପ ଜନିତ ଝିପିଝିପି ବର୍ଷାରେ ଅମଳ କରିବା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରଣପୁର ଅଞ୍ଚଳରେ ଧାନ ଏବେ ବିଲରେ ପଡ଼ି ରହିଛି। କିଛି ଧାନ କଟା ହୋଇନଥିବା ବେଳେ ଅନେକ ଧାନ କଟା ହୋଇ ବିଲରେ ପଡ଼ି ବର୍ଷାରେ ଭିଜୁଛି ଏବଂ ଯେଉଁ ଧାନ ଚାଷୀ ଘରକୁ ଆଣିଥିଲା ତାହା ମଧ୍ୟ ଖଳାରେ ପଡ଼ି ରହିଛି। ଏବଂ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ବିଭିନ୍ନ ଗାଁରେ ହୋଇଥିବା ଫୁଲକୋବି ଚାଷ, ବାଇଗଣ ସହ ପ୍ରତ୍ୟେକ ପନିପରିବା ଚାଷ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ରଣପୁର ବ୍ଲକର ପଞ୍ଚାୟତ ଭିତରୁ ପ୍ରାୟ 20ଟି ପଞ୍ଚାୟତରେ ପରିବା ଚାଷ କରି ରଣପୁର, ସୁନାଖଳା, ଚାନ୍ଦପୁର ବଜାର ସହ ଖୋର୍ଦ୍ଧା, ନୟାଗଡ଼କୁ ପଠାଇଥାନ୍ତି। ଚଳିତ ବର୍ଷ ଚାଷୀମାନେ ଫୁଲକୋବି ଚାଷ କରିଥିଲେ। ପାଗ ଅନୁକୂଳ ରହିଥିବା ଯୋଗୁଁ ଚାଷ ମଧ୍ୟ ଭଲ ହୋଇଥିଲା। ଆଶା ରଖିଥିଲେ ଫୁଲକୋବି ବିକି ଚାଷ ପାଇଁ ଆଣିଥିବା ଋଣ ଟଙ୍କା ପରିଶୋଧ କରିବେ, କିନ୍ତୁ ଅଦିନିଆ ବର୍ଷା ସବୁକିଛି ଧୋଇ ଦେଇଛି। ଜମିରେ ଥିବା ଫୁଲକୋବି ବର୍ଷାରେ ଭିଜିବା ପରେ କଳା ଦାଗ ହେବା ସହିତ ଧୀରେ ଧୀରେ ପଚି ଯାଉଛି।
କ'ଣ ହେଇଛି ଆପଣ ଆଜି ଏଠି?
କଣ କରିବା ଆଜ୍ଞା, ଲୋନ୍ ଫୋନ୍ କରିକି ଏସବୁ ଫସଲ କରିଥିଲି ଯେ ହେଇଠି ସବୁ ଗଲା, ଟମାଟୋ ଗଲା, ଲଙ୍କା ଗଲା, କୋବି ଗଲା। ମୁଁ ଆଉ କ'ଣ କରିବି ଆଜ୍ଞା, ମୁଁ କିଛି ଚିନ୍ତା କରିପାରୁନି। ଆଉ ଏମିତି ପରିସ୍ଥିତିରେ ପଡ଼ିଛି ମୁଁ ବର୍ତ୍ତମାନ ମରିବା ସମୟ ଅବସ୍ଥାରେ ବର୍ତ୍ତମାନ। ଆଉ କ'ଣ କରିବି, ଇଏ ଗଲା ମୋର ଏଇସବୁ, ମୋ କପାଳ ଫାଟିଲା। ମୁଁ ଆଉ କ'ଣ କରିବି, ମୋର ଆଉ ଉପାୟ କିଛି ନାହିଁ ଆଜ୍ଞା।
ପ୍ରକାଶ ରାଉତରାୟ, କାର୍ଯ୍ୟକାରୀ ସଭାପତି, ନୟାଗଡ଼ ବିଜୁ ଜନତା ଦଳ। ଆଜି 28ତମ ପ୍ରତିଷ୍ଠା ଦିବସର ମୁଖ୍ୟ ମୁଦ୍ଦା ହେଲା ଯେ ବର୍ତ୍ତମାନ ଯେଉଁ ବର୍ଷାର, ଅଦିନିଆ ବର୍ଷାର ଯେଉଁ ଦାଉରେ ବର୍ତ୍ତମାନ ଆମର କୃଷକ ସମାଜର ଯେଉଁ ଅଣ୍ଟା ଭାଙ୍ଗି ଯାଇଛି, ସେମାନଙ୍କୁ କେମିତି ସମୂହ ଭାବରେ ଆମେ ମିଳିତ ଭାବରେ ସେମାନଙ୍କୁ ସହଯୋଗ କରିବୁ। ଏବଂ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କର ଦୁଃଖ ବୁଝୁନାହାନ୍ତି। ଖାଲି ଚାଲିଛି ଯେ କ'ଣ ନା ଆମେ ପର୍ଯ୍ୟବେକ୍ଷକ ପଠେଇକି ଆମେ ତାକୁ ଦେଖୁଛୁ, ଅନୁସନ୍ଧାନ କରୁଛୁ। କିନ୍ତୁ ଆମର ମୁଖ୍ୟ ମୁଦ୍ଦା ହେଲା, ଯଦି ସରକାର ଚାଷୀମାନଙ୍କୁ ଯଦି ଉପଯୁକ୍ତ କ୍ଷତିପୂରଣ ନ ଦିଅନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇ କୃଷକମାନଙ୍କ ସାଥିରେ ସରକାର ମିଶି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବ ଏବଂ କୃଷକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଯାହା ଦରକାର ତାହା କରିବା ପାଇଁ ବିଜୁ ଜନତା ଦଳ ଆଜି ପ୍ରତିଶ୍ରୁତିବଦ୍ଧ ହେଇଛି।
କେବଳ ଏତିକି ନୁହେଁ, ବରଂ ବର୍ଷାରେ ଭିଜିବା ପରେ ଫୁଲକୋବିର ଦର ମଧ୍ୟ କମିଛି। କଳା ଦାଗ ହେଉଥିବା ଯୋଗୁଁ ଫୁଲକୋବି କିଣିବା ନେଇ ବ୍ୟବସାୟୀମାନେ ରୋକଠୋକ ମନା କରିଦେଉଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ସରକାର କ'ଣ ପଦକ୍ଷେପ ନେବେ, ଅଞ୍ଚଳର ଚାଷୀମାନେ ଚାହିଁ ବସିଛନ୍ତି।
ବ୍ଲକ ବିଜୁ ଜନତା ଦଳ ସଭାପତି। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ରଣପୁର ମା ମଣିନାଗ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଆକୁଣ୍ଠ ଚିତ୍ତରେ 55ଗୋଟି ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ସାଥୀ, ଶୁଭେଚ୍ଛୁ, ନେତୃମଣ୍ଡଳୀ ଏବଂ ନିର୍ବାଚିତ ପ୍ରତିନିଧି ଏବଂ ପ୍ରାର୍ଥୀ ଏବଂ ପଦାଧିକାରୀମାନେ ସମସ୍ତେ ଯୋଗ ଦେଇ ଏ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ବର୍ତ୍ତମାନ ପାଇଁ ମୁଖ୍ୟ ମୁଦ୍ଦା ରହୁଛି, ଆମେ ସବୁ ଚାଷୀ କୂଳରୁ ଜନ୍ମ ହେଇକି ଆସିଛୁ। ଅଦିନିଆ ବର୍ଷାରେ ଚାଷୀ କୂଳ ଯେଉଁଭଳିଆ ମେରୁଦଣ୍ଡ ଭାଙ୍ଗି ଯାଇଛି ଚାଷୀ କୂଳର, ଚାଷୀ ଲଟପଟ ହେଉଛି ପାଣିରେ। ତେଣୁ ଆମେ ସରକାର ପାଖରେ ଦାବି ରଖିବୁ, ଚାଷୀ କୂଳ ପାଇଁ ଗୋଟେ ସ୍ୱତନ୍ତ୍ର ସହଯୋଗ ମୋହନ ସରକାର କରନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ଏମାନଙ୍କୁ ଗୁରୁମନ୍ତ୍ର ଦିଆଗଲା ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱରେ ବିଜୁ ଜନତା ଦଳ ତିଆରି ହେଲା, ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ତିଆରି ହେଲା, ମୁଖ୍ୟ ମୁଦ୍ଦା ଆଜି ଥିଲା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। କିନ୍ତୁ ଆଜି ଚାଷୀ ରଣପୁର ନିର୍ବାଚନ ମଣ୍ଡଳୀରେ ହତାଶ, ନୟାଗଡ଼ ଜିଲ୍ଲାରେ ମଧ୍ୟ ହତାଶ। କାରଣ ଚାଷୀର ଧାନ ବର୍ତ୍ତମାନ ଉଜୁଡ଼ି ଯାଉଛି, ପାଣିରେ ଭାସୁଛି ଏବଂ ଧାନ କଳେଇ ସବୁ ଯେଉଁଠି ଯିଏ ରଖିଥିଲେ ସବୁ ଓଦା ହେଇଯାଇଛି। ତେଣୁ ଚାଷୀ ତାର ଧାନ ମଧ୍ୟ ଆଦାୟ କରିପାରୁନି, ବିକ୍ରି ବଟା କରିପାରେ ମଧ୍ୟ ବ୍ୟତିକ୍ରମ ସୃଷ୍ଟି ହେଉଛି। ଏ ଯେଉଁ ସରକାର କହିଛି ଯେ 3100 ଟଙ୍କା ଆମେ ଦେବୁ ପ୍ରତ୍ୟେକ, ଆମେ ସମସ୍ତ ଚାଷୀଙ୍କୁ ସେଇ କଥା କହିବାର କଥା, ଯେଉଁମାନଙ୍କର ଚାଷୀ ରେଜିଷ୍ଟ୍ରେସନ ହେଇଛି ସମସ୍ତଙ୍କୁ ମଣ୍ଡିରେ 3100 ଟଙ୍କାରେ ବିନା କଟଣୀ ଛଟଣୀରେ ଧାନ ଦେବା ପାଇଁ ସରକାର ନିଷ୍ପତ୍ତି ଯେଉଁ ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ, ଆଉ ମିଛ କହିକିରି ଲୋକମାନଙ୍କୁ ଭଣ୍ଡାନ୍ତୁ ନାହିଁ। ପରିବା ମଧ୍ୟ ପ୍ରବଳ ଭାବରେ କ୍ଷତି ହେଇଛି। ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହେଇଛି। ଦରଦାମ ମଧ୍ୟ ବୃଦ୍ଧି ହେଇଛି। ଦରଦାମ ମଧ୍ୟ ବର୍ତ୍ତମାନ ଆକାଶ ଛୁଆଁ ହେଇଛି। ତେଣୁ ବିଜୁ ଜନତା ଦଳ ଆଜିର ପ୍ରତିଷ୍ଠା ଦିବସରେ ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ୟା ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, ଚାଷୀ ଆନ୍ଦୋଳନ ବିରୁଦ୍ଧରେ ଚାଷୀ ଆନ୍ଦୋଳନ କରିବ। ତାର ଯଦି ପ୍ରକୃତରେ ତାକୁ ଠିକ୍ ଭାବରେ ତାର ମୂଲ୍ୟ ନ ମିଳେ, ତାହେଲେ ଏ ଆନ୍ଦୋଳନ ରହିବ ଏବଂ ଏ ସରକାରକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଆମମାନଙ୍କୁ ଆଜି ଉତ୍ସାହ ପ୍ରଦାନ କରିଛନ୍ତି। ତା ଭିତରେ ଗୋଟେ ଦୁଃଖ ରହିଯାଇଛି ଯେ ପ୍ରତ୍ୟେକ କର୍ମୀ ହେଉଛନ୍ତି ଚାଷୀ ଘରର ପୁଅ, ଚାଷୀ ଘରର ଲୋକ, ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ତାଙ୍କର ମୁଖ୍ୟ ଆୟ ହେଉଛି ଚାଷ। ତେଣୁ ଗୋଟିଏ ଦୁଃଖ ତାଙ୍କ ଭିତରେ ରହିଛି, ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷାରେ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି ସବୁ। ମୁଁ କାଲି ପହରଦିନ ବୁଲୁଥିଲି, 10ଟା ପଞ୍ଚାୟତ ପହରଦିନ ବୁଲୁଥିଲି, ଦେଖିକି ମୋ ଆଖିରୁ ଲୁହ ବୋହି ପଡ଼ିଲା। ଧାନ ସବୁ ଗଜା ହେଇଗଲାଣି, ପୁରା ନଷ୍ଟ, ପାଣିରେ ପୁରା ଭର୍ତ୍ତି ହେଇକି ରଖି ତାକୁ ଚୁପୁଡ଼ିକି ଆଣୁଛନ୍ତି। ଗୋଟେ ବି ଚାଉଳ ଏଥିରେ ବାହାରିବନି, ପୁରା ଅଗାଡ଼ି ହେଇଗଲାଣି। ତେଣୁ ଏ କଷ୍ଟରେ ମୁଁ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀକି ଲେଖିକି ଦେଇଛି, କଲେକ୍ଟରଙ୍କୁ ଦେଇଛି, ତହସିଲଦାର ରଣପୁର, ତହସିଲଦାର ଓଡ଼ଗାଁକୁ ଦେଇଛି, ସରକାରଙ୍କୁ ଜଣେଇଛି। ଇମିଡ଼ିଏଟ୍ ଚାଷୀମାନଙ୍କର ବିହିତ ପଦକ୍ଷେପ ନେଇକି ତାଙ୍କୁ ଆର୍ଥିକ ସାହାଯ୍ୟ କରାଯାଉ, ନଚେତ୍ ବିଜୁ ଜନତା ଦଳ ଇମିଡ଼ିଏଟ୍ ଆନ୍ଦୋଳନକୁ ଠିଆ ହେବ। ସେଇଥିପାଇଁ ଆମେ ଜଣାଉଛୁ, ଯେଉଁ ପ୍ରକାର କଷ୍ଟ ହେଇଛି, ସାମ୍ବାଦିକ ବନ୍ଧୁମାନେ ବି ଯେଉଁମାନେ ଆମକୁ ପଚାରୁଛନ୍ତି, ତାଙ୍କୁ ବି କଷ୍ଟ ହେଇଛି, ସମସ୍ତଙ୍କୁ କଷ୍ଟ। ସମସ୍ତେ ଚାଷୀ ପୁଅ, ଚାଷୀ ପରିବାରର ପିଲା। ତେଣୁ ଆମେ ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସବୁ ଭାଇ ଭଉଣୀମାନେ, ସବୁ ସଭାପତି ସମସ୍ତେ ଏକତ୍ରିତ ହୋଇ, ମିଳିତ ହୋଇ ଚାଷୀମାନଙ୍କର ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଜୟ ହିନ୍ଦ।
ଆମେ ଆସିବୁ ନାହିଁ, ତୁ କ'ଣ କରିଦେବୁ?
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।